ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତାରହସ୍ୟ କ୍ରମାଙ୍କ 54, ଦ୍ୱିତୀୟଖଣ୍ଡ, ତୃତୀୟଅଧ୍ୟାୟ, କର୍ମଯୋଗ, ଭାଗ ଚତୁର୍ଥ। ଶୀର୍ଷକ: ଜ୍ଞାନୀ ଓ ଅଜ୍ଞାନଙ୍କ ମଧ୍ୟରେ ପ୍ରଭେଦ। ସକ୍ତାଃ କର୍ମଣ୍ୟ ବିଦ୍ୱାଂସୋ ଯଥା କୁର୍ୱନ୍ତି ଭାରତ, କୁର୍ୟାଦ୍ ବିଦ୍ୱାଂସ୍ତଥା ଶକ୍ତଶ୍ଚିକୀର୍ଷୁ ଲୋକସଂଗ୍ରହम्। ନ ବୁଦ୍ଧିଭେଦं ଜନୟେତ୍ ଜ୍ଞାନାं କର୍ମସଙ୍ଗିନାं, ଯୋଷୟେତ୍ ସର୍ବକର୍ମାଣି ବିଦ୍ୱାନ୍ ଯୁକ୍ତଃ ସମାଚରନ୍। ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ, ଅହଙ୍କାର ବିମୂଢ଼ାତ୍ମା କର୍ତାହମ୍ ଇତି ମନ୍ୟତେ। ତତ୍ତ୍ୱବିତ୍ତୁ ମହାବାହୋ ଗୁଣକର୍ମ ବିଭାଗୟୋଃ, ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ପ୍ରକୃତେର୍ଗୁଣସମ୍ମୂଢ଼ାଃ ସଜ୍ଜନ୍ତେ ଗୁଣକର୍ମସୁ, ତାନ୍ କୃଷ୍ଣବିଦୋ ମନ୍ଦାନ୍ କୃଷ୍ଣବିନ୍ନ ବିଚାଲୟେତ୍। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମଚେତସା, ନିରାଶି ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତଜ୍ୱରଃ। ଶ୍ଲୋକ 25ରୁ 30। ଅର୍ଥ: ହେ ଭାରତ, କର୍ମଫଳରେ ଆସକ୍ତ ହୋଇ ଅଜ୍ଞାନ ବ୍ୟକ୍ତିମାନେ ଯେପରି କର୍ମ କରନ୍ତି, ଜ୍ଞାନୀ ବ୍ୟକ୍ତି ଆସକ୍ତି ଶୂନ୍ୟ ହୋଇ ଲୋକସଂଗ୍ରହ ବା ଶିକ୍ଷା ଉଦ୍ଦେଶ୍ୟରେ ସେହିପରି କର୍ମ କରିବା ଉଚିତ। କର୍ମଫଳାସକ୍ତ ଅଜ୍ଞାନ ବ୍ୟକ୍ତିଙ୍କର ବୁଦ୍ଧିକୁ ବିଚଳିତ କରାଇବା ଉଚିତ ନୁହେଁ। ଜ୍ଞାନୀ ବ୍ୟକ୍ତି ପରମାତ୍ମାଙ୍କ ସ୍ମୃତିରେ ଯୁକ୍ତ ହୋଇ ସଂସାରରେ ପ୍ରୟୋଜନୀୟ ଯାବତୀୟ କର୍ମ ସମ୍ୟକ ଅନୁଷ୍ଠାନ କରି ସେମାନଙ୍କୁ କର୍ମ ମାର୍ଗରେ ପ୍ରବୃତ୍ତ କରିବେ। ପ୍ରକୃତିର ଗୁଣ ଦ୍ୱାରା ସମସ୍ତ କର୍ମ ସମ୍ପନ୍ନ ହୁଏ, କିନ୍ତୁ ଅହଙ୍କାର ଦ୍ୱାରା ବିଭ୍ରାନ୍ତ ବ୍ୟକ୍ତି ମୁଁ କର୍ତ୍ତା ବୋଲି ମନେ କରେ। କିନ୍ତୁ ହେ ମହାବାହୁ, ଗୁଣ ବିଭାଗ ଓ କର୍ମ ବିଭାଗ ମଧ୍ୟରେ ତତ୍ତ୍ୱଜ୍ଞାନୀ ଗୁଣଗୁଡ଼ିକରେ ପ୍ରବୃତ୍ତ ରହିଅଛି, ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟମାନ ସମ୍ପାଦିତ ହେଉଛି, ଏହା ଜାଣି ଆସକ୍ତି ଦ୍ୱାରା ସେଥିରେ ବାନ୍ଧି ହୁଅନ୍ତି ନାହିଁ। ପ୍ରକୃତିର ଗୁଣରେ ବିମୋହିତ ମନୁଷ୍ୟମାନେ ଗୁଣର କର୍ମରେ ଆସକ୍ତ ହୋଇପଡ଼ନ୍ତି। ପ୍ରକୃତ ଜ୍ଞାନୀ ବ୍ୟକ୍ତି ସେହି ସମସ୍ତ ଜ୍ଞାନ ରହିତ କ୍ଷୁଦ୍ର ବୁଦ୍ଧି ସମ୍ପନ୍ନ ମନୁଷ୍ୟମାନଙ୍କୁ ବିଚଳିତ କରିବା ଉଚିତ ନୁହେଁ। ନିଜକୁ ଆତ୍ମା ମନେକରି ବା ଚେତନାକୁ ଆତ୍ମାରେ କେନ୍ଦ୍ରିତ କରି ମୋତେ ସମସ୍ତ କର୍ମ ଅର୍ପଣ କରି ନିଷ୍କାମ ଓ ଅହଂଭାବ ଶୂନ୍ୟ ହୋଇ ତଥା ଆନ୍ତରିକ ସନ୍ତାପରୁ ମୁକ୍ତ ହୋଇ ଯୁଦ୍ଧ କର। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଅଜ୍ଞାନମାନେ ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି ପାଇଁ ଅକ୍ଳାନ୍ତ ପରିଶ୍ରମ କରନ୍ତି। ଜ୍ଞାନୀ ବ୍ୟକ୍ତିମାନେ ଠିକ୍ ସେହିପରି ଲୋକଶିକ୍ଷା ତଥା ଅଜ୍ଞାନମାନଙ୍କୁ ଈଶ୍ୱରୀୟ ମାର୍ଗରେ ପରିଚାଳିତ କରିବା ପାଇଁ ଯଥାସାଧ୍ୟ କର୍ମ କରିବା ଉଚିତ। ସେମାନଙ୍କର ନିସ୍ୱାର୍ଥ ଓ ଅନାସକ୍ତ କର୍ମ ପ୍ରବଣତା ଦେଖି ଅଜ୍ଞାନ ମଣିଷମାନେ କର୍ମର ପ୍ରକୃତ ରସ ଆସ୍ୱାଦନ କରିପାରିବେ, ଆନନ୍ଦ ପାଇବେ ଏବଂ କାମ କରିବା ପାଇଁ ଅନୁପ୍ରାଣିତ ହେବେ। ଜ୍ଞାନୀ ଏବଂ ଅଜ୍ଞାନ ଉଭୟଙ୍କ କର୍ମରେ ପ୍ରଭେଦ ଏତିକି ଯେ ଅଜ୍ଞାନ ନିଜ ସ୍ୱାର୍ଥ ପାଇଁ କର୍ମ କରେ, ଜ୍ଞାନୀ ନିଜ ପାଇଁ କିଛି ନ କରି ଲୋକମାନଙ୍କୁ ନିସ୍ୱାର୍ଥ ଓ ଅନାସକ୍ତ କର୍ମର ଶିକ୍ଷା ଦେବା ପାଇଁ ଈଶ୍ୱରୀୟ ସେବା ଭାବନାରେ ସତତ କର୍ମରତ ରହନ୍ତି। ସେମାନେ କେବଳ ଉପଦେଶ ଦେବା ଛଳରେ ଅଜ୍ଞାନମାନଙ୍କୁ ବୈରାଗ୍ୟ ଓ କର୍ମଯୋଗର କଥା କହନ୍ତି ନାହିଁ, କାରଣ ଏହାଦ୍ୱାରା ସେମାନଙ୍କ ବୁଦ୍ଧିରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ। ଏହାଦ୍ୱାରା ସେମାନେ କର୍ମ ବିମୁଖ ହୋଇ ସଂସାରର ସମ୍ମୁଖୀନ ହେବା ପରିବର୍ତ୍ତେ ନିଷ୍କ୍ରିୟ ଓ ଉଦାସୀନ ହୋଇପଡ଼ିବେ। କର୍ମସନ୍ନ୍ୟାସ ପ୍ରତି ସେମାନଙ୍କର ଅହେତୁକ ଅନୁରାଗ ସୃଷ୍ଟି ହେବ। ଏହାଦ୍ୱାରା ସମାଜର ସାମଗ୍ରିକ ଅଭିବୃଦ୍ଧି ବ୍ୟାହତ ହେବ। ପୁରୁଷ ବା ଆତ୍ମା ପ୍ରକୃତିର ସହାୟତା ବିନା କୌଣସି କର୍ମ କରିପାରିବ ନାହିଁ। ସତ୍ତ୍ୱ, ରଜ, ତମ ପ୍ରକୃତିଜନିତ ଏହି ଗୁଣତ୍ରୟ ଦ୍ୱାରା ହିଁ ସମସ୍ତ କର୍ମ ସମ୍ପାଦିତ ହୁଏ ଏବଂ ଆତ୍ମାରେ ଏହି କର୍ମଗୁଡ଼ିକର ଫଳ ସଂସ୍କାର ରୂପେ ପ୍ରତିଫଳିତ ହୁଏ। କିନ୍ତୁ ପୁରୁଷ ଯେତେବେଳେ ବିସ୍ମୃତି ବା ଅଜ୍ଞାନତା ହେତୁ ନିଜକୁ ଶରୀର ବୋଲି ମନେକରେ, ସେତେବେଳେ ତାର ଅହଙ୍କାର ଉତ୍ପନ୍ନ ହୁଏ ଏବଂ ସେ ନିଜକୁ ପ୍ରତ୍ୟେକ କର୍ମର କର୍ତ୍ତା ବୋଲି ମନେକରେ। ଏହାଦ୍ୱାରା କର୍ମରେ ଆସକ୍ତି ଆସିଥାଏ, ଯାହା ଯୋଗର ପରିପନ୍ଥୀ। କାରଣ ମୋହଗ୍ରସ୍ତ ଆତ୍ମା ନିଜର ବାସ୍ତବିକ ସ୍ୱରୂପ ଭୁଲିଯାଇ ମୁଁ ଶରୀର ବୋଲି ନିଜକୁ ମନେକରେ। ତେଣୁ ସମସ୍ତ କର୍ମ ସର୍ବତୋଭାବେ ପ୍ରକୃତିର ସତ୍ତ୍ୱ, ରଜ ଓ ତମଃ ଗୁଣତ୍ରୟ ଦ୍ୱାରା ହେଉଥିଲେ ମଧ୍ୟ ମିଥ୍ୟା ଅଭିମାନବଶତଃ ବ୍ୟକ୍ତି ନିଜକୁ କର୍ତ୍ତା ମନେକରେ। ଅହଂ କରୋମିତି ବୃଥାଭିମାନಂ ସ୍ୱକର୍ମ ସୂତ୍ରାଗ୍ରେ ଗ୍ରଥିତୋ ଜନାଃ। ଅନ୍ତଃକରଣ ଶୁଦ୍ଧ ନ ହେବା ପର୍ଯ୍ୟନ୍ତ ଜ୍ଞାନ ଉଦୟ ହୁଏ ନାହିଁ। ଜ୍ଞାନର ଅଭାବରେ ବ୍ୟକ୍ତି ଇନ୍ଦ୍ରିୟ ଓ ଇନ୍ଦ୍ରିୟମାନଙ୍କ ଭୋଗ୍ୟ ବିଷୟଗୁଡ଼ିକ ଦ୍ୱାରା ଆସକ୍ତ ହୋଇପଡ଼େ। ଇନ୍ଦ୍ରିୟାତୀତ ଆତ୍ମିକ ସୁଖର ଧାରଣା ସେମାନଙ୍କର ନଥାଏ। ସାଂସାରିକ ଭୋଗକୁ ହିଁ ସେମାନେ ସର୍ବୋପରି ମନେ କରନ୍ତି। ସେଥିପାଇଁ ସେମାନେ ସେଗୁଡ଼ିକର ପ୍ରାପ୍ତି ପାଇଁ ଦେବପୂଜା ତଥା ସ୍ଥୂଳ ଯଜ୍ଞାଦି କର୍ମକାଣ୍ଡରେ ପ୍ରବୃତ୍ତ ହୁଅନ୍ତି। ପ୍ରକୃତ ଜ୍ଞାନ ଅଭାବରୁ ସେମାନେ ପରମାତ୍ମା ପ୍ରାପ୍ତି ପାଇଁ କର୍ମ କରିବା ବଦଳରେ ନାଶବାନ ଭୋଗ ପ୍ରାପ୍ତି ପାଇଁ କର୍ମ କରନ୍ତି। ତଥାପି ସେମାନେ ତାମସିକ ବ୍ୟକ୍ତିଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି, କାରଣ ତାମସିକ ବ୍ୟକ୍ତି ଅଧର୍ମକୁ ଧର୍ମ ଓ ଧର୍ମକୁ ଅଧର୍ମ ଭାବି ସେହିପରି ଆଚରଣ କରେ। ତେଣୁ ଗୀତା ଅଜ୍ଞାନ ବ୍ୟକ୍ତିଙ୍କୁ ତାମସିକ ବ୍ୟକ୍ତି ଅପେକ୍ଷା ଖୁବ୍ ଭଲ ବୋଲି ସ୍ୱୀକାର କରିଛି। କାରଣ ଅଜ୍ଞାନ ବ୍ୟକ୍ତିଙ୍କୁ ଯଥାର୍ଥ ଜ୍ଞାନ ପ୍ରାପ୍ତି ହେଲେ ସେମାନେ ଭୋଗ ବାସନାରୁ ନିବୃତ୍ତ ହୋଇ ଈଶ୍ୱରୀୟ ମାର୍ଗରେ ପରିଚାଳିତ ହେବେ। ତେଣୁ ଜ୍ଞାନୀ ବ୍ୟକ୍ତି ସେମାନଙ୍କୁ ଧୈର୍ଯ୍ୟପୂର୍ବକ ସେମାନଙ୍କ ବିଶ୍ୱାସରେ ଆଘାତ ନ ପହଞ୍ଚାଇ ଈଶ୍ୱରୀୟ ଜ୍ଞାନର ଯଥାର୍ଥ ସ୍ୱରୂପ ବୁଝାଇବା ଉଚିତ। ସେମାନଙ୍କ ସ୍ୱାର୍ଥକୈନ୍ଦ୍ରିକ କର୍ମର ଗତିକୁ ପରମାର୍ଥ ମାର୍ଗ ଆଡ଼କୁ ଯୁକ୍ତିପୂର୍ବକ ମୋଡ଼ିଦେବା ଉଚିତ। ସମସ୍ତ କର୍ମକୁ ପରମାତ୍ମାର୍ପଣ କରିବା ପାଇଁ ଶିକ୍ଷା ଦେବା ଉଚିତ। ଏଥିପାଇଁ ଜ୍ଞାନୀ ନିଷ୍କାମୀ, ନିରହଙ୍କାରୀ ଓ ସନ୍ତାପହୀନ ହେବା ଉଚିତ ଏବଂ ଯୁଦ୍ଧଭିତ୍ତିକ ରୀତିରେ ଏହି ଈଶ୍ୱରୀୟ କାର୍ଯ୍ୟରେ ଲାଗିପଡ଼ିବା ଉଚିତ। ନିରାଶୀ ନିର୍ମମୋ ଭୂତ୍ୱା ଯୁଦ୍ଧାୟ ବିଗତ ଜ୍ୱରଃ। ଅଧ୍ୟାୟ ତୃତୀୟ, ଶ୍ଲୋକ 30। ଯେଉଁମାନେ ଶ୍ରଦ୍ଧାପୂର୍ବକ ଈଶ୍ୱରୀୟ ମହାବାକ୍ୟକୁ ଜୀବନରେ ପ୍ରୟୋଗ କରିବା ପାଇଁ କର୍ମରେ ପ୍ରବୃତ୍ତ ରହନ୍ତି, ସେମାନଙ୍କ ଜୀବନ ଆଧ୍ୟାତ୍ମିକତା ସମ୍ପନ୍ନ। ସେମାନେ ଜ୍ଞାନୀ। ଶ୍ରଦ୍ଧା ଅନୁସାରେ ହିଁ କର୍ମରେ ସଫଳତା ଓ ବିଫଳତା ମିଳେ। ଶ୍ରଦ୍ଧା ବିଶ୍ୱାସର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। କୌଣସି ବିଷୟକୁ ଜୀବନରେ ଆଚରଣ କରିବାର ଦୃଢ଼ ଆନ୍ତରିକ ସଂକଳ୍ପର ନାମ ହେଉଛି ଶ୍ରଦ୍ଧା। ତେଣୁ ଯେଉଁମାନେ ଶ୍ରଦ୍ଧାପୂର୍ବକ ନିଃସଂଶୟ ଓ ନିଃସଂକଳ୍ପ ଭାବରେ ଈଶ୍ୱରୀୟ ମତାନୁସାରେ ଜୀବନ ନିର୍ବାହ କରନ୍ତି, ସେମାନେ ମଧ୍ୟ କର୍ମବନ୍ଧନରୁ ମୁକ୍ତ ନୁହନ୍ତି। ଅପରପକ୍ଷରେ ଯେଉଁମାନେ ସଂଶୟୀ ଓ ସନ୍ଦେହୀ, ଯେଉଁମାନେ ଈଶ୍ୱରୀୟ ମତରେ ମଧ୍ୟ ଦୋଷ ଦର୍ଶନ କରନ୍ତି ଏବଂ ନିଜ ପାଣ୍ଡିତ୍ୟର ଅଭିମାନ ବା ଅଜ୍ଞାନତା ବଶତଃ ତାର ଅନୁସରଣ କରନ୍ତି ନାହିଁ, ସେମାନଙ୍କର କଲ୍ୟାଣ ଆଦୌ ସମ୍ଭବ ନୁହେଁ। ଏପରି ବ୍ୟକ୍ତିକୁ ଗୀତା ମୂର୍ଖ ବୋଲି କହିଛି। ଏମାନେ ଆସୁରୀ ପ୍ରବୃତ୍ତି ସମୂହର ବଶବର୍ତ୍ତୀ ହୋଇ ଅଧୋପତିତ ହୁଅନ୍ତି। ଯେ ମେ ମତମିଦಂ ନିତ୍ୟମ୍ ଅନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତୋ ନ ସୂୟନ୍ତୋ ମୁଚ୍ୟନ୍ତେ ତେପି କର୍ମଭିଃ।
ଯେ ତ୍ୱେତଭ୍ୟଃ ସୁୟଃ ସୁନ୍ତ ନାନୁତିଷ୍ଠନ୍ତି ମେ ମତମ୍ ସର୍ବଜ୍ଞାନ ବିମୂଢ଼ା ସ୍ତାନ୍ ବିଦ୍ଧି ନଷ୍ଟା ନ ଚେତସଃ। ଅଧ୍ୟାୟ 3, ଶ୍ଲୋକ 31ରୁ 32। ଯେଉଁ ବ୍ୟକ୍ତି ଶ୍ରଦ୍ଧା ସହକାରେ ଦୋଷଯୁକ୍ତ ଦୃଷ୍ଟି ବର୍ଜିତ ହୋଇ ମୋର ଏହି ମତ ସର୍ବଦା ନିୟମିତ ଭାବରେ ଅନୁସରଣ କରନ୍ତି, ସେମାନେ ମଧ୍ୟ କର୍ମବନ୍ଧନରୁ ମୁକ୍ତ ହୁଅନ୍ତି। କିନ୍ତୁ ଯେଉଁମାନେ ଦୋଷ ଦୃଷ୍ଟି ହେତୁ ମୋର ଏହି ମତ ଅନୁସରଣ କରନ୍ତି ନାହିଁ, ସେମାନଙ୍କୁ ମୂର୍ଖ, ସର୍ବଜ୍ଞାନ ବିମୂଢ଼, ନଷ୍ଟ ଅର୍ଥାତ୍ ଆତ୍ମକଲ୍ୟାଣ ମାର୍ଗରୁ ଭ୍ରଷ୍ଟ ବୋଲି ଜାଣ। ଆଚ୍ଛା, ବର୍ତ୍ତମାନ ପାଇଁ ଏତିକି। ଓମ୍ ଶାନ୍ତି।